ଅରୁଣ, ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟରୁ ତାଙ୍କ ଡ୍ରାଇଭରଙ୍କ ମୃତଦେହ ଠାବ ହେବା ପରେ ଏବେ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କିନ୍ତୁ ଆପଣ କ'ଣ ଦେଖୁଛନ୍ତି, ପୋଲିସର ପ୍ରାଥମିକ ତଦନ୍ତ କେମିତି ଚାଲିଛି, କେଉଁ ଦିଗକୁ ନେଇକି ଆଗକୁ ବଢୁଛି?
ପ୍ରଦୀପ ପୁରୋହିତଙ୍କର ଯେଉଁ ରହିଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର ଗୋଟେ ରହିଛି ଯାହାକି ନମ୍ବର 703 ନମ୍ବର ଫ୍ଲାଟ୍ରୁ ତାଙ୍କ ଡ୍ରାଇଭରଙ୍କର ମୃତଦେହ ଠାବ ହୋଇଛି। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଯାହାକି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ମଧ୍ୟ ଯାଞ୍ଚ କରିଛି। ଯେହେତୁ ଜଣେ ସିଏ ରାଜନୈତିକ ବ୍ୟକ୍ତି, ତ ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ତଦନ୍ତ ଯେହେତୁ ଆଗକୁ ଜାରି ରହିବ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଡେଡ୍ ବଡି ବର୍ତ୍ତମାନ ଏବେ ବି ସେଇ ରୁମ୍ ଭିତରେ ସେମିତି ଝୁଲନ୍ତା ଅବସ୍ଥାରେ ରହିଛି। ତାଙ୍କ ଯେଉଁ ରହିଛନ୍ତି ଡ୍ରାଇଭର ଜଣକ, ଯିଏ ଅଛନ୍ତି ମୃତକ ଡ୍ରାଇଭର ଜଣକ ଧନୁର୍ଜୟ ପାଣ୍ଡେ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରିଛି। ପାଇକମାଳ ଠାରୁ ତାଙ୍କର ଯାହାକି 4 କିଲୋମିଟର ଘର ରହୁଛି ହୀରାପୁର, ଡ୍ରାଇଭରଙ୍କ ଘର ହେଉଛି ହୀରାପୁର। ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ସେଇ ଏଇ ଯାହାକି ଫ୍ଲାଟ୍ ନିକଟରେ ରହିଛୁ। ସିଧାସଳଖ ଭିଜୁଆଲ୍ ମୁଁ ଦେଖେଇବି, ଯାହାକି ଅନ୍ତର୍ଯାମୀ ଭିଜୁଆଲ୍ ଦେଖେଇବେ। ତ ଆଜି ଯାହାକି ସକାଳୁ ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସୂଚନା ଅନୁସାରେ, କହିବା ଅନୁସାରେ, ଏ ଯେଉଁ ରହିଛି 703 ନମ୍ବର ଫ୍ଲାଟ୍ରେ ସେ ରହୁଥିଲେ। ରୁମ୍ଟି ବାହାର ଭିତର ପଟୁ ଲକ୍ ଥିଲା। ପୋଲିସ ଯେତେବେଳେ ଖବର ପାଇ ଘଟଣାସ୍ଥଳକୁ ଆସିଥିଲା, ଟିମ୍ ଯେତେବେଳେ ଆସିଥିଲେ, ଘର ଭିତରକୁ ଭିତର ପଟୁ ଲକ୍ ରହିଥିଲା। ଯେତେବେଳେ ଘର ଭିତରକୁ ଯାଇଛନ୍ତି, ଦେଖିଲା ବେଳକୁ ସିଏ ଯେଉଁ ରୁମ୍ରେ ତାଙ୍କର ଯେଉଁ ଝୁଲନ୍ତା ମୃତଦେହ ରହିଛି, ସେଇଠି ବର୍ତ୍ତମାନ ଯାହାକି ସେ ଭିତର ପଟୁ ମଧ୍ୟ ଲକ୍ ଥିବା ନ କଥା ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ବର୍ତ୍ତମାନ ଦେଖିବେ କି ଲକ୍ଷ୍ମୀସାଗର ଥାନା ପୋଲିସର ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଲାଣି। ଆପଣ ଦେଖୁଛନ୍ତି, ଏଠିକି ଆସୁଛନ୍ତି, ଅଧିକ ଯାହାକି ଛାନଭିନ କରିବେ। ପାଖ ପଡ଼ୋଶୀ ଯେଉଁ ରହିଛି, ଅଫିସ୍ ରହିଛି, ସେଠି ମଧ୍ୟ ଯାହାକି ପଚରାଉଚରା କରିବେ, ପ୍ରକୃତରେ କ'ଣ ଏଠି ରହିଛି ଘଟଣା ରହିଛି। କାହିଁକିନା ଏ ଆଖପାଖ ଅଞ୍ଚଳରେ ମଧ୍ୟ ଯେହେତୁ CCTV ଲାଗିଛି, ଇଏ ଗୋଟେ ଅଫିସ୍ ମଧ୍ୟ ରହିଛି। ଦେଖିବେ କି ଅଫିସର ହୁଏତ କିଛି ତଥ୍ୟ ମଧ୍ୟ ଯାହାକି ପଚରାଉଚରା କରାଯାଇପାରେ। ତ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସର ବର୍ତ୍ତମାନ ଦୁଇ ଜଣିଆ ଟିମ୍ ମଧ୍ୟ ଏ ଗୋଟେ ଏଠିକି ଆସିଛନ୍ତି। ଏ ଆପାର୍ଟମେଣ୍ଟ ନିକଟରେ ଗୋଟେ ଅଫିସ୍ ରହିଛି। ଯେହେତୁ CCTV footage ତାଙ୍କ ଗେଟ୍ ନିକଟକୁ ରହିଛି, ହୁଏତ ସେଠୁ ସେ କେତେବେଳେ ଯାଇଥିଲେ, ଚାଲେ ଯାତାୟାତ କରୁଥିଲେ, ସକାଳୁ ଆଉ କିଏ ରାତି ବା ଭୋର ରାତିରେ ବା ସକାଳୁ ସମୟରେ କିଏ ଭିତରକୁ ଯାଇଥିଲା ନାହିଁ, ହୁଏତ ସେହି ସମୟରେ ହୁଏତ CCTV ଫୁଟେଜରୁ ହୁଏତ ତାଙ୍କୁ କିଛି ମଧ୍ୟ ପ୍ରମାଣ ଲାଗିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ପୋଲିସ ତଦନ୍ତ ଦିଗରୁ ବର୍ତ୍ତମାନ ଏ ରୁମ୍କୁ ବର୍ତ୍ତମାନ ଲକ୍ କରିଛି। ଆଉ ବର୍ତ୍ତମାନ ଏ ଯେଉଁ କହିପାରିବା ଭିତରେ ପାଖାପାଖି 2ରୁ 3ଟି ଯାହାକି ରୁମ୍ ଥିବା କଥା ଜଣାପଡ଼ୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧନୁର୍ଜୟ ପାଣ୍ଡେ ପାଖାପାଖି ପ୍ରଦୀପ ପୁରୋହିତଙ୍କ ଡ୍ରାଇଭର ଭାବରେ ପାଖାପାଖି ଏ ଯାହାକି 9 ବର୍ଷ ହେଲା କାମ କରୁଛନ୍ତି। ସିଏ ବିବାହିତ, ତାଙ୍କର ଗୋଟେ ଝିଅ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଶୁଣିବାକୁ ମିଳୁଛି, ଯାହାକି ସୋର୍ସ ପକ୍ଷରୁ ଖବର ଆସିଛି କି ସେ ଡ୍ରାଇଭର ଜଣକ ମଧ୍ୟ ରାଜନୈତିକରେ ମଧ୍ୟ ପ୍ରଦୀପ ପୁରୋହିତଙ୍କ ସହିତ ଓତପ୍ରୋତ ଭାବରେ ମଧ୍ୟ ଜଡ଼ିତ ଥିଲେ। ତାଙ୍କର ମଧ୍ୟ ରାଜନୈତିକ କଥା ମଧ୍ୟ ସେ ବୁଝାବୁଝି କରୁଥିଲେ। ଯାହା ବି କିଛି ନିର୍ବାଚନ ହେଉ ବା ରାଜନୈତିକ ସଭା ସମିତି ହେଉ, ସେଥିରେ ମଧ୍ୟ ସେ ପୁରା କହିପାରିବା ଇନଭଲଭମେଣ୍ଟ ତାଙ୍କର ରହୁଥିଲା। ମୁଁ ବର୍ତ୍ତମାନ ଝରକା ପଟକୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯାହାକି ଦେଖିବେ କି ଝରକା ପଟୁ ଦେଖିବେ କି ଯେଉଁ ଝରକାର କାଚ ଭାଙ୍ଗିଛି, ହୁଏତ କାଚଟା ଏବେକା ସ୍ଥିତିରେ ଭାଙ୍ଗିଛି ନା ପୂର୍ବରୁ ଭାଙ୍ଗିଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ଝରକାର ଫାଙ୍କ ଭିତରୁ ଆମେ ଦେଖିବାକୁ ପାଉଛୁ ଯେ ଫ୍ୟାନ୍ ମଧ୍ୟ ଘୁରି ବୁଲୁଛି। ଅଧିକାରୀ, ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଯଦି ଆମେ କହିବା, ସେ ସୂଚନା ଯାହା ଦେଇଥିଲେ କି ଡେଡ୍ ବଡି ବର୍ତ୍ତମାନ ଝୁଲନ୍ତା ଅବସ୍ଥାରେ ରହିଛି। ଯେହେତୁ ବର୍ତ୍ତମାନ ତଦନ୍ତର ଦିଗ ରହିଛି, ତଦନ୍ତ ଏଟାକୁ ବଡ଼ ସ୍ୱଚ୍ଛତା ଭାବରେ କରାଯିବ, କାହିଁକିନା ସେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ, କାହିଁକିନା ତାଙ୍କ ପୂର୍ବରୁ ମଧ୍ୟ ତାଙ୍କର ନିର୍ବାଚନ ମଣ୍ଡଳୀରେ ବା ତାଙ୍କର ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି। ହୁଏତ ତଦନ୍ତର ଦୃଷ୍ଟିକୋଣରୁ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଅବଗତ କରିଛି। ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ତଦନ୍ତ ହେବ, ଆଉ ଯାହା ବି କିଛି ହେବ ସବୁକିଛି ଭିଡ଼ିଓଗ୍ରାଫି ହେବ। ତ ପୋଲିସର ସୂଚନା ଆଉ ଗୋଟେ ରହୁଛି କି ଯେତେବେଳେ ସେ ଯେଉଁ ତାଙ୍କର ମୃତଦେହ ଠାବ ହୋଇଛି, ଏଠି ତାଙ୍କର କିଏ ନଥିଲେ, ସେ ଏକା ରହୁଥିଲେ। ପ୍ରଦୀପ ପୁରୋହିତ ଦିଲ୍ଲୀ ପଳାଇଥିଲେ, ଆଉ ପ୍ରଦୀପ ପୁରୋହିତ ତାଙ୍କୁ ରିସିଭ୍ କରିବା ପାଇଁ ଏୟାରପୋର୍ଟରେ ଏକଥା ଯାହାକି କହିଥିଲେ। ତ ସେହି ସମୟରେ ସେ ଯାଇନାହାନ୍ତି। ପରବର୍ତ୍ତୀ ସମୟରେ ଯାହା ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଠାବ ହୋଇଛି। ବର୍ତ୍ତମାନ ପୋଲିସ ନିହାତି ଭାବରେ ତଦନ୍ତ କରିବ, ତାଙ୍କର CDRକୁ ଯାଞ୍ଚ କରିବ। ସେ ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ, କେଉଁ କେଉଁ ବ୍ୟକ୍ତିବିଶେଷଙ୍କ ସହିତ କଥା ହେଇଥିଲେ, ହୁଏତ ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରିବ। ଅନ୍ୟପଟେ ଯଦି ଆମେ କହିପାରିବା, ଏ ଯେଉଁ ବର୍ତ୍ତମାନ ଅନେକ କିଛି ସନ୍ଦେହ ସୃଷ୍ଟି ହେଉଛି, ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ସେ ରାଜନୈତିକରେ ମଧ୍ୟ ସେ ହସ୍ତକ୍ଷେପ କରୁଥିଲେ, ଡ୍ରାଇଭର ଭାବରେ କାମ କରୁଥିଲେ। ତ ରାଜନୈତିକ କଥାକୁ ନେଇକି କିଛି ଷଡ଼ଯନ୍ତ୍ର ହୋଇଛି କି ନା ରାଜନୈତିକ କଥାକୁ ନେଇ କିଛି ଚାପ ସୃଷ୍ଟି ହୋଇଛି କି ନା ଏଭଳି କିଛି ପ୍ରଦୀପ ପୁରୋହିତଙ୍କର କଥା ସିଏ ଜାଣିଛନ୍ତି ଯାହାକୁ ତାକୁ ନେଇକରି ଏଭଳି।
କିଛି ଘଟଣା ଘଟିଛି କି, ଏ ଯେଉଁ ପ୍ରଶ୍ନ ବା ସନ୍ଦେହ ଏ କଥା ଆସୁଛି। ଅନ୍ୟପଟେ ସେ କେଉଁ କାରଣକୁ ନେଇକରି ସେ ଏଭଳି ଗୋଟେ ତାଙ୍କର ପଦକ୍ଷେପ ନେଲେ, ଝୁଲନ୍ତା ଅବସ୍ଥାରେ ଯେଉଁ ବର୍ତ୍ତମାନ ମୃତଦେହଟି ଠାବ ହୋଇଛି, ତ ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ସେ କେଉଁ କଥାକୁ ନେଇ ଚାପରେ ଥିଲେ କି? ତାଙ୍କ ପରିବାର ଲୋକ ସହିତ ଯେତେବେଳେ କଥା ହେଇଛନ୍ତି, ଶେଷ ସମୟ ନିହାତି ଭାବରେ କଥା ହେଇଥିବେ, ସେ ତାଙ୍କର ମାନସିକ ସ୍ଥିତି କେଉଁ ଭଳିଆ ଥିଲା ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ତାଙ୍କୁ ସେ କିଛି ପରିବାର ଲୋକଙ୍କୁ କିଛି କଥା କହିଥିଲେ କି, ତ ଲାଷ୍ଟ 10 ଦିନ ହେଉ କି 15 ଦିନ ହେଉ, ମାସେ ପୂର୍ବରୁ ପ୍ରଦୀପ ପୁରୋହିତଙ୍କ ସହିତ କାମ କରିବା କଥାକୁ ନେଇକି କିଛି କଥା କହିଥିଲେ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ପଦ ପାଇଁ ଚ୍ୟାଲେଞ୍ଜ ରହୁଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବ, ହୁଏତ ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି। ଏ ସହିତ ଯେହେତୁ ଏଇଠି ଗୋଟେ ଅଫିସ ସାମ୍ନାରେ ଗୋଟେ CCTV footage ଲାଗିଛି, ହୁଏତ ଲାଷ୍ଟ କିଛି ଦିନର ପ୍ରଦୀପ ପୁରୋହିତ ଏଠି ଥିବା ସମୟରେ ଦିଲ୍ଲୀ ଯିବା ପୂର୍ବରୁ ଆଉ ଆସିବା ପରଠୁ କିଏ କୌଣସି ଲୋକ ବା ଏଠି ଯାତାୟାତ କରିଛନ୍ତି କି, ତ ସେମାନେ ଯେଉଁ ଯାତାୟାତ କରୁଛନ୍ତି ତାହାର ମଧ୍ୟ ଫୁଟେଜ ଜଣାପଡ଼ିବ। କାହିଁକିନା ପାଖ ପଡ଼ୋଶୀର ଯେଉଁ ଅଫିସଟି ରହିଛି ସେ CCTVର ନିହାତି ଭାବରେ କିଛି ନା କିଛି କହିଦେଇଥିବ, ରେକର୍ଡ଼ ହେଇଥିବ, ହୁଏତ police ସେଥିପାଇଁ ଆସିଛି, ହୁଏତ ହାର୍ଡ ଡିସ୍କ ମଧ୍ୟ ନେଇ।
ଅରୁଣ, CCTV camera ସହିତ ଆହୁରି ଅନେକ ପ୍ରତ୍ୟକ୍ଷଦର୍ଶୀ ବା ତାଙ୍କର ପରିବାର ଲୋକ ଯେତେବେଳେ ଧନୁର୍ଜୟଙ୍କର ଆସିବେ ବରଗଡ଼ ପାଇକମାଳରୁ, ସେମାନଙ୍କଠାରୁ ମଧ୍ୟ କିଛିଟା ତଥ୍ୟ ମିଳିପାରେ, ସେମାନେ ମଧ୍ୟ କିଛିଟା ବୟାନ ଦେଇପାରନ୍ତି ଯେ କେମିତି ଡ୍ରାଇଭର ସହିତ ପ୍ରଦୀପ ପୁରୋହିତଙ୍କର ସମ୍ପର୍କ ଥିଲା ବା ମାଲିକ ହିସାବରେ ତାଙ୍କୁ ସେ କେମିତି ଭଲ ପାଉଥିଲେ। ତ ସେଇ କିଛି ବି ତଥ୍ୟ ମିଳିବା ପରେ ପୋଲିସ ପାଇଁ ସହଜ ହେବ କି ତଦନ୍ତ କରିବା?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ପଚରାଉଚରା କରାଯିବ, ବୟାନ ମଧ୍ୟ ରେକର୍ଡ଼ କରାଯିବ। କାହିଁକିନା ପ୍ରଦୀପ ପୁରୋହିତ ଆଉ ଡ୍ରାଇଭରଙ୍କର ସମ୍ପର୍କ କେମିତି ରହିଥିଲା, କାହିଁକିନା ଦୀର୍ଘ 9 ବର୍ଷ ଧରି ତାଙ୍କ ସହିତ ସେ କାମ କରୁଛନ୍ତି। 9 ବର୍ଷ ହେଲା ଯଦି କୌଣସି ଅଘଟଣ ଘଟିନି, କିଛି ବା କଥା ଘଟିନି, ତ କ'ଣ ଏମିତି ହଠାତ୍ ହେଲା ଯେ ସିଏ କେଉଁ କଥାକୁ ନେଇକରି ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା ଯେ ତାଙ୍କର ମୃତ୍ୟୁ ଭଳି ପରିସ୍ଥିତି ସେ ସାମ୍ନା କରିବାକୁ ପଡ଼ିଲେ, ତାଙ୍କର ଯାହାକି ବର୍ତ୍ତମାନ ମୃତ୍ୟୁ ହୋଇଛି। ତ କ'ଣ ଏମିତି କଥା ରହିଛି କି, କେଉଁ କଥା ରହିଛି, ତାର ରହସ୍ୟ କ'ଣ, ସେ କାହିଁକି ସେ ଏଭଳି ଗୋଟେ ପଦକ୍ଷେପ ନେଲେ? ତ ପ୍ରକୃତରେ ଏଇଟା ହତ୍ୟା ନା ଆଉ କିଛି ଯୋଜନାବଦ୍ଧ ଭାବରେ ଏଭଳି କିଛି କରାଯାଇଛି, ତାକୁ ପ୍ରବର୍ତ୍ତାଇଛି କି, ବାଧ୍ୟ କରାଯାଇଛି କି, ଯାହାକି ସେ ଏଭଳି ଗୋଟେ ମୃତ୍ୟୁ ଭଳିଆ ପରିସ୍ଥିତିକୁ ପଦକ୍ଷେପକୁ ବା ନେଇ ବାଛିଛନ୍ତି, ନା ଆଉ କିଛି ରହସ୍ୟ ରହିଛି, ସନ୍ଦିଗ୍ଧ କାରଣ କିଛି ରହିଛି କି? ତ ବର୍ତ୍ତମାନ ତମାମ ଦିଗକୁ ନେଇକି ପୋଲିସ ଛାନଭିନ କରିବ। ଏହା ସହିତ ଏଠି ତାଙ୍କର ଆଉ ଯେଉଁ କାର୍ଯ୍ୟକର୍ତ୍ତା ବା ସହାୟକ।
ନିଶ୍ଚିତ ଭାବରେ ତମାମ ଦିଗକୁ ନେଇକି ଛାନଭିନ କରିବ ଅରୁଣ, କାହିଁକି ନା ଡ୍ରାଇଭର ଧନୁର୍ଜୟ ପାଣ୍ଡେଙ୍କ ମୃତଦେହ ମିଳିବା, ସନ୍ଦେହଜନକ ଅବସ୍ଥାରେ ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ହତ୍ୟାକାଣ୍ଡ ରହିଛି, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।